ଚଳିତ ବର୍ଷ ରଥଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ପୁରୀ ସହରରେ ତିନିଦିନିଆ କର୍ଫ୍ୟୁ ଜାରି କରିଛନ୍ତି। ଜୁଲାଇ 12 ତାରିଖରେ ଗୁଣ୍ଡିଚା ଯାତ୍ରା ଥିବାରୁ ପୂର୍ବଦିନ ରାତିରୁ, ଅର୍ଥାତ୍ 11 ତାରିଖ ରାତି 8ଟାରୁ ପୁରୀ ସହରରେ କର୍ଫ୍ୟୁ କରାଯିବ। ସାରା ସହରରେ 144 ଧାରା ଜାରି ହେବ। ଜନସାଧାରଣଙ୍କର ଚଳପ୍ରଚଳ ଉପରେ ରୋକ ଲାଗିବ। ପ୍ରବେଶ ପଥ ସମ୍ପୂର୍ଣ୍ଣ ସିଲ୍ କରିଦିଆଯିବ। ଜୁଲାଇ 12 ତାରିଖରେ ସାରା ଦିନ ଏହି କଟକଣା ବଳବତ୍ତର ରହିବା ପରେ ପରଦିନ, ଅର୍ଥାତ୍ ଜୁଲାଇ 13 ତାରିଖ ସକାଳ 8ଟାରୁ ଏହି କଟକଣା ହଟାଇ ଦିଆଯିବ। ତଥାପି ରଥ ପହଞ୍ଚିବାକୁ ନେଇ କଟକଣା ବଢ଼ିପାରେ ବୋଲି ଉପଜିଲ୍ଲାପାଳ ଭବତାରଣ ସାହୁ କହିଛନ୍ତି। ଅନ୍ୟପଟରେ ତିନିଦିନିଆ କର୍ଫ୍ୟୁ ଜାରି ହେଉଥିବାରୁ ସପ୍ତାହାନ୍ତ ସଟ୍ଡାଉନରେ ସ୍ୱତନ୍ତ୍ର ରିଲିଫ କମିଶନର ସାମାନ୍ୟ କୋହଳ କରିଛନ୍ତି। ଜନସାଧାରଣଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପୁରୀରେ ଶନିବାର ସଟ୍ଡାଉନକୁ ଉଠାଇ ଦିଆଯାଇଛି। ଆଜି ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛନ୍ତି ଏସ୍ଆର୍ସି।